ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧନଖଡ଼ଙ୍କ ଇସ୍ତଫା ପରେ ବଢ଼ିଲା ଚର୍ଚ୍ଚା। କିଏ ହେବ ଦେଶର ନୂଆ ରାଷ୍ଟ୍ରପତି? ରାଷ୍ଟ୍ରପତି ରେସ୍ରେ ବିହାରର ପଲ୍ଲା ଭାରି। ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ହଂକଂରୁ ଦିଲ୍ଲୀ ଆସିଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ଲାଗିଲା ନିଆଁ। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ ପରେ ନିଆଁ ଲାଗିଥିବା ସୂଚନା। ଗିରଫ ହେଲେ ଉଦିତ ପ୍ରଧାନଙ୍କ ସହଯୋଗୀ ଆୟୁଷ୍ମାନ ପ୍ରଧାନ। ଗିରଫ ପରେ କୋର୍ଟ ଚାଲାଣ କଲା ପୁଲିସ। ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଘଟଣାରେ ଗିରଫ ହୋଇସାରିଛନ୍ତି ଉଦିତ ପ୍ରଧାନ। ଯାଜପୁରର ଯାତ୍ରା ଆଖଡ଼ାଶାଳରେ ଅଜଗର। ଜିଅନ୍ତା ଅଜଗର ଧରି ଅଭିନେତା ଅଭ୍ୟାସ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଯାତ୍ରା କମିଟି ମାଲିକଙ୍କୁ ପଚରା ଉଚରା। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା କଟକଣା। ସମସ୍ୟା ବଢ଼ାଇଲା ନିଷ୍ପତ୍ତି। ବାଟରେ ତେଲ ସରିଗଲେ କ'ଣ କରିବେ ଲୋକେ, ଉଠିଲା ପ୍ରଶ୍ନ। ରାଜ୍ୟର ସବୁ ଜାଗାରେ ଅଛି କି ପେଟ୍ରୋଲ ପମ୍ପ? ବଦଳିବ ଗାଁ ଗଣ୍ଡା ରାସ୍ତାର ଚିତ୍ର। ଆଉ ରହିବନି କଚ୍ଚା ରୋଡ, ସବୁ ହେବ ପିଚୁ। 142ଟି ନିର୍ବାଚନ ମଣ୍ଡଳୀକୁ ମିଳିବ ସ୍ୱତନ୍ତ୍ର ପାଣ୍ଠି। ବାଲେଶ୍ୱର ବଳଙ୍ଗା ପରେ ଜଗତସିଂହପୁର, ମାଲକାନଗିରି ଆଉ ଯାଜପୁର। ତିନି ଜାଗାରେ ଗଣଦୁଷ୍କର୍ମର ଶିକାର ହେଲେ ତିନି ଝିଅ। ଉଠିଲା ପ୍ରଶ୍ନ, ନାରୀଙ୍କ ପାଇଁ ଅସୁରକ୍ଷିତ କି ଓଡ଼ିଶା? ବାଲେଶ୍ୱର ଛାତ୍ରୀ ଆତ୍ମଦାହ ଘଟଣା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଘଟଣାକୁ ନେଇ ମର୍ମାହତ କୋର୍ଟ। ଛାତ୍ରୀ ଓ ମହିଳାଙ୍କୁ ସଶକ୍ତ କରିବାକୁ ଲୋଡ଼ିଲେ ସମସ୍ତଙ୍କ ମତାମତ। କାଲିଠୁ ମିଶନ ମାଞ୍ଚେଷ୍ଟର। ଚତୁର୍ଥ ଟେଷ୍ଟ ଭାରତ ପାଇଁ କରବା ମର ସ୍ଥିତି। ବାଦ୍ ପଡ଼ିବେ ନୀତିଶ, ଅର୍ଶଦୀପ, ସାମିଲ ହୋଇପାରନ୍ତି ଅଂଶୁଲ କାମ୍ବୋଜ।